ଓମ୍ ଶାନ୍ତି। ଆଜି ବାବାଙ୍କର 29 ମଇ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆ ବା ଦେହଧାରୀଙ୍କ ସହିତ କେବେ ବି ମନ ଲଗାଅ ନାହିଁ। ଯଦି ମନ ଲଗାଇଲ, ତେବେ ଭାଗ୍ୟ ହରାଇ ଦେବ। ଏହି ପୁରୁଣା ଦୁନିଆ ବା ଦେହଧାରୀଙ୍କ ସହିତ କେବେ ବି ମନ ଲଗାଅ ନାହିଁ। ଯଦି ମନ ଲଗାଇଲ, ତେବେ ଭାଗ୍ୟ ହରାଇ ଦେବ। ପ୍ରଶ୍ନ: ବାବା ପିଲାମାନଙ୍କୁ ଏହି ନାଟକର କେଉଁ ଗୁହ୍ୟ ରହସ୍ୟ ଶୁଣାଇଛନ୍ତି? ବାବା ପିଲାମାନଙ୍କୁ ଏହି ନାଟକର କେଉଁ ଗୁହ୍ୟ ରହସ୍ୟ ଶୁଣାଇଛନ୍ତି? ଉତ୍ତର: ପିଲାମାନେ, ଏବେ ଏହି ନାଟକ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ସବୁ ଆତ୍ମାମାନଙ୍କୁ ଏଠାରେ ଉପସ୍ଥିତ ହେବାକୁ ହିଁ ପଡ଼ିବ। ସବୁ ଧର୍ମର ଆତ୍ମାମାନେ ଏବେ ଏଠାରେ ଉପସ୍ଥିତ ହେବେ, କାହିଁକି ନା ସମସ୍ତଙ୍କର ପିତା ଏଠାରେ ଉପସ୍ଥିତ ହୋଇଅଛନ୍ତି। ସମସ୍ତଙ୍କୁ ବାବାଙ୍କୁ ସଲାମ କରିବା ପାଇଁ, ଅର୍ଥାତ୍ ସମ୍ମାନ ଦେବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। ସର୍ବଧର୍ମର ଆତ୍ମାମାନେ ଏଠାରୁ ମନ୍ମନା ଭବର ମନ୍ତ୍ର ନେଇ ଘରକୁ ଯିବେ। ସେମାନେ ମଧ୍ୟାଜୀ ଭବ ମନ୍ତ୍ରକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେବେ ନାହିଁ। ଗୀତ: ଦିଲ କା ସହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ସବୁ ସେବା କେନ୍ଦ୍ରର ସନ୍ତାନମାନେ ଗୀତ ଶୁଣିଲେ। ତୁମେମାନେ ଆଜି ଶୁଣୁଛ, ଅନ୍ୟ ପିଲାମାନେ 2-4 ଦିନ ପରେ ଶୁଣିବେ, ଯେଉଁମାନେ ମଧୁବନ ବାବାଙ୍କ ସମ୍ମୁଖରେ ଅଛନ୍ତି। ଯଦି ପୁରୁଣା ଦୁନିଆ, ପୁରୁଣା ଶରୀରରେ ମନ ଲଗାଇବ, ତେବେ ଭାଗ୍ୟ ହରାଇବ। କାରଣ ଏହି ଶରୀର ଏହି ପୁରୁଣା ଦୁନିଆର ଅଟେ। ଯଦି ଦେହ ଅଭିମାନୀ ହେବ, ତାହାହେଲେ ଏତେ ଶ୍ରେଷ୍ଠ ଭାଗ୍ୟ ଯାହାକି ଏବେ ଗଢ଼ା ହେଉଛି, ତାହା ହରାଇବାକୁ ପଡ଼ିବ। ଏବେ ତୁମେମାନେ ଭାଗ୍ୟହୀନରୁ ଭାଗ୍ୟବାନ ହେଉଛ। ସେଥିପାଇଁ ଯେତେ ଦୂର ସମ୍ଭବ କେବଳ ବାବାଙ୍କୁ ମନେ ପକାଅ, ଯିଏକି ବେହଦର ସମ୍ପତ୍ତି ଦେଉଛନ୍ତି। ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ। ଏହି ପୁରୁଣା ଦୁନିଆରେ ଆଉ ବାକି ଅଳ୍ପ ସମୟ ଅଛି। ଏହି ସମୟ ଭିତରେ ତୁମକୁ ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ବହୁତ ଅଛନ୍ତି ଯେଉଁମାନେ ପବିତ୍ର ବି ରହୁଛନ୍ତି, ଆଉ କେହି କେହି ବାରମ୍ବାର ବିକାରଗ୍ରସ୍ତ ହୋଇଯାଉଛନ୍ତି। ବାବା କହୁଛନ୍ତି, ତୁମକୁ ବାବାଙ୍କ ସହିତ ସେବାରେ ସାଥୀ ହେବା ଉଚିତ। ଏହା ବହୁତ ବଡ଼ ସେବା। ଏତେ ବଡ଼ ଦୁନିଆକୁ ପତିତରୁ ପାବନ କରିବାକୁ ହେବ। ଏମିତି ବି ନୁହେଁ ଯେ ସମସ୍ତେ ବାବାଙ୍କୁ ସହଯୋଗ କରିବେ। ଯେଉଁମାନେ କଳ୍ପ ପୂର୍ବରୁ ସହଯୋଗ ଦେଇଥିଲେ, ବ୍ରାହ୍ମଣ କୁଳ ଭୂଷଣ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି, ସେହିମାନେ ହିଁ ବୁଦ୍ଧିମାନ ହେବେ। ପ୍ରଜାପିତା ବ୍ରହ୍ମାଙ୍କର ନାମର ତ ଗାୟନ ରହିଛି। ବ୍ରହ୍ମାଙ୍କର ସନ୍ତାନମାନଙ୍କୁ ନିଶ୍ଚିତ ବ୍ରହ୍ମା କୁମାର ବା କୁମାରୀ ହିଁ କୁହାଯିବ। ତେବେ ସେମାନେ ଅତୀତରେ ଥିଲେ ନିଶ୍ଚିତ। ଆଦିଦେବ ଆଦି ଦେବୀଙ୍କୁ ମଧ୍ୟ ମନେ ପକାଉଛନ୍ତି। ଯେଉଁ ଜିନିଷ ଅତୀତରେ ଥିଲା, ତାହା ପୁଣି ନିଶ୍ଚିତ ହେବ। ଏହି କଥା ତୁମେ ଜାଣିଛ। ସତ୍ୟଯୁଗ ଥିଲା, ପୁଣି ଅତିବାହିତ ହୋଇଯାଇଛି। ସେଠାରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକି ଏବେ ନାହିଁ। ଦେବୀ ଦେବତାମାନେ ଯେଉଁମାନେ କି ପବିତ୍ର ପ୍ରବୃତ୍ତି ମାର୍ଗର ଥିଲେ, ସେମାନେ ରାଜତ୍ୱ କରୁଥିଲେ। ସେମାନେ ଏବେ 84 ଜନ୍ମର ଶେଷରେ ଅଛନ୍ତି। ଏବେ ନା ସେମାନେ ପବିତ୍ର ଅଛନ୍ତି, ନା ତାଙ୍କର ସେହି ରାଜତ୍ୱ ଅଛି। ପତିତ ହୋଇଯାଇଛନ୍ତି। ପୁଣି ବାବା ଆସିଛନ୍ତି ପାବନ କରିବା ପାଇଁ। କହୁଛନ୍ତି, ପତିତମାନଙ୍କ ସହିତ ବୁଦ୍ଧି ଯୋଗ ଲଗାଅ ନାହିଁ, କେବଳ ଏକମାତ୍ର ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ, ଆମେ ବାବାଙ୍କ ମତରେ ଚାଲି ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। କିପରି ସମ୍ପତ୍ତି ପାଇବାକୁ ହେବ, ତାହାର ଉପାୟ ମଧ୍ୟ ବାବା ଶୁଣାଉଛନ୍ତି। ମନୁଷ୍ୟ ତ ଅନେକ ପ୍ରକାରର ଉପାୟମାନ ରଚନା କରୁଛନ୍ତି। କେହି ବିଜ୍ଞାନର ଅହଙ୍କାରୀ ତ କେହି ଡାକ୍ତରୀ ବିଦ୍ୟାର ଅହଙ୍କାରୀ ଅଛନ୍ତି। ଖବର କାଗଜରେ ଲେଖୁଛନ୍ତି, ମନୁଷ୍ୟର ହାର୍ଟ ଯଦି ଖରାପ ହୋଇଯାଏ, ତେବେ ଆଉ ଗୋଟିଏ ପ୍ଲାଷ୍ଟିକର ହାର୍ଟ ତିଆରି କରି ଲଗାଇ ପାରିବୁ।
ଅସଲିକୁ ବାହାର କରି ନକଲିକୁ ଚଲାଉଛନ୍ତି। ଏହା ମଧ୍ୟ କେତେ ବଡ଼ ଦକ୍ଷତା ଅଟେ। ଏହା ହେଲା ଅଳ୍ପ କାଳର ସୁଖ ପାଇବା ପାଇଁ। କାଲି ଯଦି ମରିଯିବ, ତେବେ ଶରୀର ତ ପାଉଁଶ ହୋଇଯିବ, ପ୍ରାପ୍ତି ତ କିଛି ହେଉନାହିଁ। ଅଳ୍ପ କାଳ ପାଇଁ ମିଳିଲା। ବିଜ୍ଞାନ ଦ୍ୱାରା ବହୁତ କିଛି ଚମତ୍କାରୀ କରି ଦେଖାଉଛନ୍ତି, ତାହା ମଧ୍ୟ ଅଳ୍ପ କାଳ ପାଇଁ। ଏଠାରେ ତ ବିଲକୁଲ ଅଲଗା କଥା। ପବିତ୍ର ଆତ୍ମା 84 ଜନ୍ମ ନେଇ ଏବେ ପତିତ ହୋଇଯାଇଛି। ସେହି ପତିତ ଆତ୍ମାକୁ କେବଳ ବାବାଙ୍କ ବିନା ଆଉ କେହି ପୁଣି ପବିତ୍ର କରିପାରିବେ ନାହିଁ। ସେହି ଜଣଙ୍କର ହିଁ ଗାୟନ ରହିଛି। ସେ ସମସ୍ତଙ୍କର ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କ ଉପରେ ଦୟା ଦୃଷ୍ଟି ରଖିଲା ବାଲା, ସର୍ବୋଦୟା ଲିଡର, ଅର୍ଥାତ ସମସ୍ତଙ୍କ ଉପରେ ଦୟା କଲା ବାଲା ବାବା ଅଟନ୍ତି। ମଣିଷ ନିଜକୁ ସର୍ବୋଦୟ ଲିଡର ବୋଲାଉଛନ୍ତି, ତେବେ ସର୍ବ ଅର୍ଥାତ୍ ସେଥିରେ ସମସ୍ତେ ଆସିଯାଉଛନ୍ତି। ସମସ୍ତଙ୍କୁ ଦୟା କଲା ବାଲା ତ ଏକମାତ୍ର ଭଗବାନଙ୍କ ପାଇଁ ଗାୟନ ରହିଛି, ଯାହାଙ୍କୁ ଦୟାବାନ ପରମାନନ୍ଦ ବୋଲି କୁହାଯାଉଛି। ବାକି ମନୁଷ୍ୟ କ'ଣ ସମସ୍ତଙ୍କ ଉପରେ ଦୟା କରିପାରିବ? ମନୁଷ୍ୟ ନିଜ ଉପରେ ବି ଦୟା କରିପାରୁନାହିଁ, ତେବେ ଅନ୍ୟ ଉପରେ କ'ଣ ଦୟା କରିବ? ମନୁଷ୍ୟ ଅଳ୍ପ କାଳ ପାଇଁ ଦୟା କରିଥାଏ, ସେଥିପାଇଁ ନିଜର କେତେ ବଡ଼ ବଡ଼ ନାମ ରଖିଦେଇଛନ୍ତି। ଏବେ ବାବା କହୁଛନ୍ତି, ତୁମକୁ ସଦା ସୁଖୀ ଏବଂ ସଦା ସମ୍ପତ୍ତିବାନ ହେବା ପାଇଁ କେତେ ସହଜ ଉପାୟ ବତାଉଛି। ଉପାୟ ତ ବିଲକୁଲ ସହଜ, କେବଳ ମୋତେ ମନେ ପକାଅ, କାହିଁକି ନା ତୁମେ ମୋତେ ହିଁ ଭୁଲି ଯାଇଛ। ସତ୍ୟ ଯୁଗରେ ତ ତୁମେ ସୁଖୀ ରହୁଛ, ସେଥିପାଇଁ ମୋତେ ମନେ ପକାଉନାହଁ। ତୁମର 84 ଜନ୍ମର ଇତିହାସ ଭୂଗୋଳ ତୁମକୁ ଶୁଣାଇ ଦେଇଛି। ତୁମେ ଏହିଭଳି ରାଜ୍ୟ କରୁଥିଲ, ସଦା ସୁଖୀ ଥିଲ, ପୁଣି ଦିନକୁ ଦିନ ତଳକୁ ଖସି ଖସି ତମ ପ୍ରଧାନ ଦୁଃଖୀ ପତିତ ହୋଇଯାଇଛ। ଏବେ ବାବା ପୁନର୍ବାର ତୁମ ପିଲାମାନଙ୍କୁ କଳ୍ପ ପୂର୍ବ ଭଳି ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ କଳ୍ପ କଳ୍ପ ଆସି ସମ୍ପତ୍ତି ନେଉଛନ୍ତି, ସେମାନେ ଶ୍ରୀମତରେ ଚାଲୁଛନ୍ତି। ଶ୍ରୀମତ ହିଁ ହେଉଛି ବାପ ଦାଦାଙ୍କର ମତ। ତାଙ୍କ ଛଡ଼ା ଶ୍ରୀମତ କେଉଁଠୁ ମିଳିବ? ବାବା କହୁଛନ୍ତି, ତୁମେ ବିଚାର କର, ଏହି ଦକ୍ଷତା କାହା ପାଖରେ ଅଛି, କାହା ପାଖରେ ନାହିଁ? କାହାକୁ ବିଶ୍ୱର ମାଲିକ କରିବା ତାର ଉପାୟ ବାବା ହିଁ ଶୁଣାଉଛନ୍ତି। କହୁଛନ୍ତି, ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ପତିତ ପାବନ ବାବା ହିଁ ଉଚ୍ଚ ପଦ ପାଇବା ପାଇଁ ଜ୍ଞାନ ଦେଉଛନ୍ତି। ଏମିତି ନୁହେଁ ଯେ କେବଳ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିଗଲେ ତୁମେ ପବିତ୍ର ହୋଇଯିବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଆତ୍ମା ରୂପୀ କଳସୀ, ଯାହାକି ପାପରେ ପୂର୍ଣ୍ଣ ହୋଇଯାଇଛି, ତାହା ପବିତ୍ର ହୋଇଯିବ। ବାବା କହୁଛନ୍ତି, ତୁମେ ହିଁ 84 ଜନ୍ମ ନେଇ ନେଇ ବହୁତ ପତିତ ହୋଇଯାଇଛ। ଆଜିକାଲି ତ ପୁଣି ନିଜକୁ ଶିବୋହମ ତତ୍ତ୍ୱମ କହିଦେଉଛନ୍ତି, ନଚେତ କହୁଛନ୍ତି ତୁମେ ପରମାତ୍ମାଙ୍କର ରୂପ, ଆତ୍ମା ହିଁ ପରମାତ୍ମା ଅଟେ। ଏବେ ବାବା ଆସିଛନ୍ତି, ତୁମେ ଜାଣିଛ ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କର ସଦ୍ଗତି ଦାତା କେବଳ ଏକ ପରମପିତା ପରମାତ୍ମା ହିଁ ଅଟନ୍ତି। ଶିବଙ୍କର ମନ୍ଦିର ଅଲଗା ତିଆରି ହେଉଛି, ଶଙ୍କରଙ୍କର ରୂପ ହିଁ ଅଲଗା ଅଟେ। ପ୍ରଦର୍ଶନୀରେ ମଧ୍ୟ ଦେଖାଇବାକୁ ପଡ଼ିଥାଏ, ଶିବ ନିରାକାର, ଶଙ୍କର ଆକାରୀ ଦେବତା ଅଟନ୍ତି। କୃଷ୍ଣ ତ ପୁଣି ସାକାରୀ ନାରାୟଣ ହେବେ। ତାଙ୍କ ସହିତ ରାଧାଙ୍କୁ ଦେଖାଇବା ଠିକ୍ ହେବ। ତେବେ ପ୍ରମାଣିତ ହୋଇଯିବ ଯେ ଏହି ଦୁଇ ଜଣ ପୁଣି ଲକ୍ଷ୍ମୀ ନାରାୟଣ ହେବେ। କୃଷ୍ଣ ତ ଦ୍ୱାପରରେ ଗୀତା ଶୁଣାଇବା ପାଇଁ ଆସନ୍ତି ହିଁ ନାହିଁ। ପତିତମାନେ କଳିଯୁଗର ଶେଷରେ ଥାନ୍ତି ଏବଂ ପବିତ୍ର ଆତ୍ମାମାନେ ସତ୍ୟଯୁଗରେ ଥାନ୍ତି। ତେବେ ବାବା ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଆସିବେ। ଏହି କଥା ବାବା ହିଁ ଜାଣିଛନ୍ତି। ସିଏ ହିଁ ତ୍ରିକାଳଦର୍ଶୀ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ତ୍ରିକାଳଦର୍ଶୀ କୁହାଯିବ ନାହିଁ। ସିଏ କ'ଣ କେବେ ତିନି କାଳର ଜ୍ଞାନ ଶୁଣାଇ ପାରିବେ? ଶ୍ରୀକୃଷ୍ଣ ତାଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଜଣା ହିଁ ନାହିଁ। କହୁଛନ୍ତି, ସିଏ ତ ଛୋଟ ପିଲା ଥିଲେ, ଦୈବୀ ରାଜକୁମାର ରାଜକୁମାରୀମାନେ କଲେଜକୁ ପଢ଼ିବାକୁ ଯାଇଥାନ୍ତି। ପୂର୍ବରୁ ଏଠାରେ ମଧ୍ୟ ରାଜକୁମାର ରାଜକୁମାରୀମାନଙ୍କର ସ୍ୱତନ୍ତ୍ର କଲେଜ ଥିଲା। ଏବେ ତ ସମସ୍ତଙ୍କ ପାଇଁ ସମାନ ହୋଇଗଲାଣି। କୃଷ୍ଣ ରାଜକୁମାର ଥିଲେ, ସେଠାରେ ଆହୁରି ମଧ୍ୟ ରାଜକୁମାର ରାଜକୁମାରୀ ଥିବେ, ଏକାଠି ପାଠ ପଢ଼ୁଥିବେ। ସେଠାରେ ତ ଦୁନିଆ ହିଁ ନିର୍ବିକାରୀ ଅଟେ। ଏକମାତ୍ର ଶିବ ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ମନୁଷ୍ୟ ସମସ୍ତଙ୍କର ସଦ୍ଗତି ଦାତା ହୋଇପାରିବ ନାହିଁ। ବାବା ହିଁ ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଇଥାନ୍ତି। ଏକଥା ମଧ୍ୟ ବୁଝାଇ ଦିଆଯାଉଛି ଯେ ଦେବତାମାନଙ୍କର ରାଜ୍ୟରେ ଅନ୍ୟ କୌଣସି ଧର୍ମ ନଥିଲା। ଅନ୍ୟ ଧର୍ମାବଲମ୍ବୀମାନେ ତ ସୃଷ୍ଟିର ଅଧା ସମୟରେ ହିଁ ଆସୁଛନ୍ତି। ତେବେ ସେମାନେ ସତ୍ୟଯୁଗରେ କିପରି ରହିପାରିବେ? ସେମାନେ ତ ହେଉଛନ୍ତି ହଠ ଯୋଗୀ, ନିବୃତ୍ତି ମାର୍ଗୀ। ସେମାନେ ରାଜଯୋଗକୁ ତ ବୁଝିପାରିବେ ନାହିଁ ସାଧୁ ସନ୍ଥମାନେ। ଏହି ରାଜଯୋଗ ପ୍ରବୃତ୍ତି ମାର୍ଗୀଙ୍କ ପାଇଁ। ଭାରତ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲା। ଏବେ କଳିଯୁଗରେ ତୁମେ ପତିତ ପ୍ରବୃତ୍ତି ମାର୍ଗର ହୋଇଯାଇଛ। ଭଗବାନ ଉବାଚ, କେବଳ ମୋତେ ହିଁ ମନେ ପକାଅ। ପୁରୁଣା ଦୁନିଆ ଅଥବା ଦେହର ସମ୍ବନ୍ଧ ସହିତ ମନ ଲଗାଇଲେ ଭାଗ୍ୟ ହରାଇବାକୁ ପଡ଼ିବ। ବହୁତ ଆତ୍ମା ଭାଗ୍ୟ ହରାଇଥାନ୍ତି। ଯଦି କୌଣସି ଅକର୍ତ୍ତବ୍ୟ ଅର୍ଥାତ୍ ପାପ କର୍ମ କରିଥିବ, ତେବେ ଅନ୍ତିମ ସମୟରେ ତାହା ସବୁ ସମ୍ମୁଖକୁ ଆସିବ, ସାକ୍ଷାତକାର ହେବ। କେତେକ ପିଲା ବହୁତ କଥା ଲୁଚାଇଥାନ୍ତି। ଏହି ଜନ୍ମରେ କରିଥିବା ପାପ କର୍ମ ବାବାଙ୍କୁ ଶୁଣାଇ ଦେବା ଦ୍ୱାରା ଅଧା ଦଣ୍ଡରୁ ମୁକ୍ତ ହୋଇଯିବ, କିନ୍ତୁ ଲଜ୍ଜା ଲାଗିବା କାରଣରୁ ଶୁଣାଉନାହାନ୍ତି। ଖରାପ କାମ ତ ବହୁତ କରୁଛନ୍ତି, ସ୍ମୃତି ତ ରହିଥାଏ ଯେ ଶୁଣାଇ ଦେବା ଦ୍ୱାରା ମୁକ୍ତ ହୋଇପାରିବ। ବାବା ଅବିନାଶୀ ଡାକ୍ତର ଅଟନ୍ତି। ଲଜ୍ଜା କାରଣରୁ ଯଦି ଡାକ୍ତରଙ୍କୁ ରୋଗ ବିଷୟରେ ନ ଶୁଣାଇବ, ତେବେ ସେଥିରୁ ମୁକ୍ତ ହେବ କିପରି? ଯଦି କୌଣସି ବି ବିକର୍ମ କରି ଦେଇଛ, ତେବେ ଶୁଣାଇ ଦେବା ଦ୍ୱାରା ଅଧା କ୍ଷମା ହୋଇଯିବ। ନ ଶୁଣାଇବା ଦ୍ୱାରା ତାହା ବୃଦ୍ଧି ହୋଇ ଚାଲିବ, ଅଧିକରୁ ଅଧିକ ଛନ୍ଦି ହୋଇଯିବ। ତାପରେ ଭାଗ୍ୟ ହରାଇ ଦୁର୍ଭାଗ୍ୟଶାଳୀ ହୋଇଯିବ। ବାବା କହୁଛନ୍ତି, ଦେହ ସହିତ ମଧ୍ୟ ସମ୍ବନ୍ଧ ରଖ ନାହିଁ। ସର୍ବଦା କେବଳ ମୋତେ ହିଁ ମନେ ପକାଅ, ତେବେ ତୁମ ଦ୍ୱାରା କୌଣସି ଖରାପ କର୍ମ ହେବ ନାହିଁ। ଇଏ ଧର୍ମରାଜ ମଧ୍ୟ ଅଟନ୍ତି। ତେବେ ଏହାଙ୍କୁ ଯଦି ଲୁଚାଇବ, ତେବେ ସବୁଠାରୁ ଅଧିକ ଦଣ୍ଡର ଅଧିକାରୀ ହେବ। ସମୟ ଯେତେ ପାଖେଇ ଆସିବ, ସେତେ ସମସ୍ତଙ୍କୁ ସାକ୍ଷାତକାର ହେବ। ଏବେ ସମସ୍ତଙ୍କର ବିନାଶର ସମୟ ଉପସ୍ଥିତ। ସମସ୍ତେ ପତିତ ଅଟନ୍ତି। ପାପର ଦଣ୍ଡ ନିଶ୍ଚିତ ମିଳିଥାଏ। ଯେପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ, ସେହିପରି ଗୋଟିଏ ସେକେଣ୍ଡରେ ଦଣ୍ଡର ଅନୁଭୂତି ଏଭଳି ହେବ, ଯେପରି ବହୁତ ସମୟରୁ ଦଣ୍ଡ ଭୋଗ କରି ଆସୁଛନ୍ତି। ଏହା ବହୁତ ସୂକ୍ଷ୍ମ ପ୍ରକ୍ରିୟା ଅଟେ। ବର୍ତ୍ତମାନ ସମସ୍ତଙ୍କର ବିନାଶ ଏବଂ ଶେଷ ବିଚାର ହେବାର ସମୟ ଅଟେ। ଦଣ୍ଡ ତ ନିଶ୍ଚିତ ଭୋଗିବାକୁ ହେବ। ପୁଣି ସମସ୍ତ ଆତ୍ମା ପବିତ୍ର ହୋଇ ଚାଲିଯିବେ। ବାବା ହିଁ ଆସି ପତିତ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ବାବାଙ୍କ ବିନା ଏ ଶକ୍ତି ଆଉ କାହାର ନାହିଁ। 63 ଜନ୍ମ ପାପ କରି କରି ଏବେ ତୁମର ପାପର କଳସୀ ପୂର୍ଣ୍ଣ ହୋଇଗଲାଣି। ମାୟାର ଗ୍ରହଣ ସମସ୍ତଙ୍କୁ ଲାଗିଯାଇଛି। ସବୁଠାରୁ ବଡ଼ ଗ୍ରହଣ ତୁମ ଉପରେ ଲାଗିଛି। ସର୍ବଗୁଣ ସମ୍ପନ୍ନ ତୁମେ ହିଁ ଥିଲ ଏବଂ ଗ୍ରହଣ ମଧ୍ୟ ତୁମକୁ ଲାଗିଛି। ଜ୍ଞାନ ମଧ୍ୟ ଏବେ ତୁମ ପିଲାମାନଙ୍କୁ ମିଳିଛି। ବାବା ଶୁଣାଉଛନ୍ତି, ତୁମେମାନେ ଭାରତର ମାଲିକ ଥିଲ ଏବଂ 84 ଜନ୍ମ ମଧ୍ୟ ତୁମେମାନେ ହିଁ ଭୋଗ କରିଛ। ବାବା କିପରି ସିଧାସଳଖ ଭାବରେ ଶୁଣାଉଛନ୍ତି କି ତୁମେମାନେ ବାସ୍ତବରେ ଦେବୀ ଦେବତା ଧର୍ମର ଥିଲ, ପୁଣି ପତିତ ହେବା କାରଣରୁ ନିଜକୁ ହିନ୍ଦୁ କହୁଛ। ହିନ୍ଦୁ ଧର୍ମ ତ କେହି ସ୍ଥାପନା କରିନାହାନ୍ତି। ମଠ ପନ୍ଥ ମାନଙ୍କର ରାଜବଂଶ କୁହାଯିବ ନାହିଁ। ରାଜବଂଶ ରାଜାମାନଙ୍କର ହୋଇଥାଏ। ଲକ୍ଷ୍ମୀ ନାରାୟଣ the first, second, third, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏହିଭଳି ରାଜତ୍ୱ ଚାଲିଥାଏ। ଏକଥା ମଧ୍ୟ ନିଶ୍ଚିତ ଯେ ପବିତ୍ରରୁ ପତିତ ହେବାକୁ ହିଁ ପଡ଼ିବ। ପତିତ ହେବା କାରଣରୁ ନିଜକୁ ଦେବୀ ଦେବତା କହିପାରି ନଥାନ୍ତି। ତୁମେ ବୁଝୁଛ ଯେ ଆମେ ପୂଜ୍ୟ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ, ଏବେ ନିଜ ଧର୍ମର ଚିତ୍ରକୁ ହିଁ ପୂଜା କରୁଛନ୍ତି। କେବଳ ଏତିକି ଭୁଲି ଯାଇଛନ୍ତି ଯେ ଆମେ ପୂଜ୍ୟ ଦେବୀ ଦେବତା ଥିଲୁ, ଏବେ ପୂଜାରୀ ହୋଇଯାଇଛୁ। ଏବେ ତୁମେ ଜାଣୁଛ ବାବା ହିଁ ସମ୍ପତ୍ତି ଦେଇଥିଲେ। ପୁଣି ଯେତେବେଳେ ଆମେ ପତିତ ହେଲୁ, ସେତେବେଳେ ନିଜର ମୂର୍ତ୍ତିକୁ ପୂଜା କରିଲୁ। ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ଏହି କଥା ଭାରତବାସୀଙ୍କ ବ୍ୟତୀତ ଅନ୍ୟ କାହା ପାଇଁ କୁହାଯାଇପାରିବ ନାହିଁ। ବାବା ହିଁ ଭାରତକୁ ଆସି ପୁନର୍ବାର ସେହିଭଳି ଦେବତା କରିବା ପାଇଁ ଜ୍ଞାନ ଦେଉଛନ୍ତି। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ। ଆତ୍ମାମାନେ ସମସ୍ତେ ବାବାଙ୍କୁ ଡାକିବାରେ ଲାଗିଛନ୍ତି, ହେ ଈଶ୍ୱର ପିତା। ଏହା ମଧ୍ୟ ବୁଝିବାର କଥା। ଏହି ସମୟରେ ତୁମର ତିନି ଜଣ ପିତା ଅଛନ୍ତି। ଜଣେ ହେଲେ ଶିବ ବାବା, ଦ୍ୱିତୀୟରେ ଲୌକିକ ପିତା ଏବଂ ଇଏ ହେଲେ ଅଲୌକିକ ପିତା ପ୍ରଜାପିତା ବ୍ରହ୍ମା। ବାକି ଆଉ ସମସ୍ତଙ୍କର ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ସତ୍ୟ ଯୁଗରେ କେବଳ ଜଣେ ଲୌକିକ ପିତା ହିଁ ଥାନ୍ତି। ସେମାନେ ପାରଲୌକିକ ପିତାଙ୍କୁ ଜାଣନ୍ତି ହିଁ ନାହିଁ। ସେଠାରେ ତ ସୁଖ ହିଁ ସୁଖ, ତେବେ ପାରଲୌକିକ ପିତାଙ୍କୁ କାହିଁକି ସ୍ମରଣ କରିବେ? ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି। ଏଠାରେ ପୁଣି ତୁମର ତିନି ଜଣ ପିତା ତ ହୋଇଯାଉଛନ୍ତି। ଏହା ମଧ୍ୟ ବୁଝିବାର କଥା। ସେଠାରେ ସ୍ୱର୍ଗରେ ଆତ୍ମ ଅଭିମାନୀ ହୋଇ ରହିଥାନ୍ତି, ପୁଣି ଧୀରେ ଧୀରେ ଦେହ ଅଭିମାନୀ ହୋଇଯାଆନ୍ତି। ଏଠାରେ ତୁମେ ଆତ୍ମ ଅଭିମାନୀ ସହିତ ପରମାତ୍ମ ଅଭିମାନୀ ମଧ୍ୟ ଅଟ। ସଙ୍ଗମ ଯୁଗରେ ତୁମର ଶୁଦ୍ଧ ଅଭିମାନ ମଧ୍ୟ ରହିଛି ଯେ ଆମେ ସମସ୍ତେ ବାବାଙ୍କର ସନ୍ତାନ ଅଟୁ, ତାଙ୍କଠାରୁ ସମ୍ପତ୍ତି ନେଉଛୁ। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତାଙ୍କର ଏହି ମହିମା ମଧ୍ୟ ବୁଝାଇବାକୁ ପଡ଼ିବ। ସିଏ ହିଁ ଆସି ସବୁ ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ସତ୍ୟ ଯୁଗରେ ତୁମ ପାଖରେ ସମ୍ପତ୍ତି ଥିଲା, ପୁଣି 84 ଜନ୍ମ ଭୋଗ କରି ହରାଇ ଦେଇଛ। ଏବେ ଏହି କଥା ବୁଝାଇବା କେତେ ସହଜ ଅଟେ। ବାବାଙ୍କୁ କୁହାଯାଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା। ଏହି ଦୁନିଆ ହିଁ ପତିତମାନଙ୍କର ଅଟେ। ତେଣୁ ଏଠାରେ କେହି କାହାର ସଦ୍ଗତି କିପରି କରିପାରିବେ? କେହି ଯଦି ବହୁତ ଶାସ୍ତ୍ର ଆଦି ପଢ଼ିଥାନ୍ତି, ତେବେ ଅନ୍ତମତି ସ୍ୱଗତି, ଅର୍ଥାତ୍ ଅନ୍ତିମ ସ୍ଥିତି ଅନୁସାରେ ପରବର୍ତ୍ତୀ ଜନ୍ମ ହୋଇଥାଏ। ପୁଣି ବାଲ୍ୟ ଅବସ୍ଥାରୁ ହିଁ ଶାସ୍ତ୍ର ଆଦି ମୁଖସ୍ଥ ହୋଇଯାଇଥାଏ। ବାବା ତୁମ ପିଲାମାନଙ୍କୁ କେତେ ମିଠା ମିଠା କଥା ଶୁଣାଉଛନ୍ତି। ପିଲାମାନେ, ତୁମେମାନେ ତମ ପ୍ରଧାନ ହୋଇଯାଇଛ। ଏବେ ପୁଣି ବାବାଙ୍କୁ ମନେ ପକାଅ, ତେବେ ବିକାରର ଖାଦ ବାହାରିଯିବ। ଏବେ ନାଟକ ଶେଷ ହେବାକୁ ଯାଉଛି। ସମସ୍ତଙ୍କୁ ଏଠାରେ ଉପସ୍ଥିତ ହେବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ଆଦି ସମସ୍ତଙ୍କର ଆତ୍ମା ଏହିଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ବାବାଙ୍କ ସମ୍ମୁଖକୁ ନମସ୍କାର କରିବା ପାଇଁ ଆସିବେ। ସେମାନଙ୍କୁ ତ ଚକ୍ରବର୍ତ୍ତୀ ରାଜା ହେବାର ନାହିଁ। କେବଳ ବାବାଙ୍କୁ ମନେ ପକାଇବେ। ମନମନା ଭବର ମନ୍ତ୍ର ସାଥିରେ ନେଇଯିବେ। ତୁମର ହେଲା ମନମନା ଭବ ଏବଂ ମଧ୍ୟାଜୀ ଭବର ଡବଲ ମନ୍ତ୍ର। ବାବା କେତେ ଭଲ ଉପାୟ ବତାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ଏହି ପୁରୁଣା ଦୁନିଆରେ ରହି ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆ ବା ପୁରୁଣା ଶରୀର ସହିତ ମନ ଲଗାଇବାର ନାହିଁ, ଭାଗ୍ୟବାନ ହେବାର ଅଛି। ଏହି ପୁରୁଣା ଦୁନିଆରେ ରହି ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆ ବା ପୁରୁଣା ଶରୀର ସହିତ ମନ ଲଗାଇବାର ନାହିଁ, ଭାଗ୍ୟବାନ ହେବାର ଅଛି। ଦ୍ୱିତୀୟ ପଏଣ୍ଟ, ଆତ୍ମ ଅଭିମାନୀ ଏବଂ ପରମାତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହି ମହାବିନାଶ ସମୟରେ ବାବାଙ୍କୁ କିଛି ବି ଲୁଚାଇବାର ନାହିଁ। ଅବିନାଶୀ ଡାକ୍ତରଙ୍କ ଠାରୁ ସର୍ବଦା ପରାମର୍ଶ ନେବାକୁ ହେବ। ଆତ୍ମ ଅଭିମାନୀ ଏବଂ ପରମାତ୍ମ ଅଭିମାନୀ ହୋଇ ରହିବାକୁ ହେବ।
ଏହି ମହାବିନାଶ ସମୟରେ ବାବାଙ୍କୁ କିଛି ବି ଲୁଚାଇବାର ନାହିଁ। ଅବିନାଶୀ ଡାକ୍ତରଙ୍କ ଠାରୁ ସର୍ବଦା ପରାମର୍ଶ ନେବାକୁ ହେବ। ବରଦାନ: ସଙ୍ଗ ଦୋଷଠାରୁ ଦୂରରେ ରହି ସର୍ବଦା ବାବାଙ୍କ ନିକଟରେ ରହିବାର ଭାଗ୍ୟ ପ୍ରାପ୍ତ କରୁଥିବା ପାସ୍ ୱିଥ୍ ଅନର ଭବ। ସଙ୍ଗ ଦୋଷଠାରୁ ଦୂରରେ ରହି ସର୍ବଦା ବାବାଙ୍କ ନିକଟରେ ରହିବାର ଭାଗ୍ୟ ପ୍ରାପ୍ତ କରୁଥିବା ପାସ୍ ୱିଥ୍ ଅନର ଭବ। ଯଦି ବାବାଙ୍କର ପାଖାପାଖି ରହିବାକୁ ଚାହୁଁଛ, ତେବେ ସର୍ବଦା ସବୁ ପ୍ରକାରର ସଙ୍ଗ ଦୋଷଠାରୁ ଦୂରେଇ ରହିବାକୁ ହେବ। ବ୍ରାହ୍ମଣ ଜୀବନରେ ଅନେକ ପ୍ରକାରର ଆକର୍ଷଣ ପରୀକ୍ଷା ରୂପରେ ଆସିବ, କିନ୍ତୁ କେବେ ବି ସେଥିରେ ଆକର୍ଷିତ ହେବାର ନାହିଁ। ତେବେ ସଙ୍ଗ ଦୋଷ ମଧ୍ୟ ଅନେକ ପ୍ରକାରର ଅଛି। ବ୍ୟର୍ଥ ସଂକଳ୍ପର ବା ମାୟାର ଆକର୍ଷଣର ସଂକଳ୍ପର ସଙ୍ଗ, ମିତ୍ର ସମ୍ବନ୍ଧୀମାନଙ୍କର ସଙ୍ଗ, ବାଣୀର ସଙ୍ଗ, ଅନ୍ନ ଦୋଷର ସଙ୍ଗ, କର୍ମର ସଙ୍ଗ, ଏହି ସମସ୍ତ ସଙ୍ଗଦୋଷ ଗୁଡ଼ିକ ଠାରୁ ନିଜକୁ ସୁରକ୍ଷିତ ରଖିବା ବାଲା ହିଁ ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସ୍ଲୋଗନ: ଯଦି ତୁମେ ଫରିସ୍ତା ହୋଇଯିବ, ତେବେ ପରିସ୍ଥିତି ଗୁଡ଼ିକରେ ନିଜେ ବାବା ତୁମର ଛତ୍ରଛାୟା ହୋଇଯିବେ। ଯଦି ତୁମେ ଫରିସ୍ତା ହୋଇଯିବ, ତେବେ ପରିସ୍ଥିତି ଗୁଡ଼ିକରେ ନିଜେ ବାବା ତୁମର ଛତ୍ରଛାୟା ହୋଇଯିବେ। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ସର୍ବଦା ଏକରସ ଏବଂ ଅଚଳ ଅଟଳ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ସେହିଭଳି କରିବାର ବିଶେଷ ଶକ୍ତି ହେଲା ଡ୍ରାମାର ଜ୍ଞାନ। ଏହାକୁ ଶକ୍ତି ରୂପରେ ଧାରଣ କରିବା ବାଲା କେବେ ବି ପରାଜିତ ହୋଇପାରିବେ ନାହିଁ। କିନ୍ତୁ ପ୍ରଥମେ ଡ୍ରାମାର ବିନ୍ଦୁ ଲଗାଇ ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର। ତାପରେ ମାୟା ଦ୍ୱାରା ଆସୁଥିବା ଅନେକ ପ୍ରକାରର ବିଘ୍ନ ଗୁଡ଼ିକୁ ଈଶ୍ୱରୀୟ ଲଗନର ଆଧାରରେ ସମାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।
ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ସେ ପାଠ ପଢ଼ିଣ ଆମ୍ଭେ ହୋ, ସେ ପାଠ ପଢ଼ିଣ ଆମ୍ଭେ ଗଢ଼ିବା ଭାଗ୍ୟକୁ, ସୁଖ ଶାନ୍ତି ଲାଭ କରି ଯିବା ସରଗକୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ଭକତିର ଭୟ ଭ୍ରାନ୍ତି ଯିବ ଦୂର ହୋଇ, ରୋଗ ଦୁଃଖ ଶୋକେ ମୁଣ୍ଡ ପିଟିବାର ନାହିଁ। ଭକତିର ଭୟ ଭ୍ରାନ୍ତି ଯିବ ଦୂର ହୋଇ, ରୋଗ ଦୁଃଖ ଶୋକେ ମୁଣ୍ଡ ପିଟିବାର ନାହିଁ। ସ୍ନେହର ସହିତ ସଦା ହୋ, ସ୍ନେହର ସହିତ ସଦା ସ୍ମରିବା ବାବାଙ୍କୁ, ଦୁଃଖ ହରି ସୁଖ ଦେବେ ପିତା ଯେ ଆମ୍ଭଙ୍କୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ଦେହି ଅଭିମାନୀ ହୋଇ କରୁଥିବା କାମ, ହୃଦୟରେ ବସାଇଣ ପରମାତ୍ମା ରାମ। ଦେହି ଅଭିମାନୀ ହୋଇ କରୁଥିବା କାମ, ହୃଦୟରେ ବସାଇଣ ପରମାତ୍ମା ରାମ। ପବିତ୍ର ହୋଇଲେ ନିଶ୍ଚୟ ହୋ, ପବିତ୍ର ହୋଇଲେ ନିଶ୍ଚୟ ଫେରିବା ଘରକୁ, ନୂଆ ଦୁନିଆକୁ ଆସି ଲଭିବା ସୁଖକୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ଗୁଣରୂପୀ ମୋତି ସଦା କରିବା ଗ୍ରହଣ, ହୋଲି ହଂସ ଆମ୍ଭେ ଶିବ ବାବାଙ୍କ ସନ୍ତାନ। ଗୁଣରୂପୀ ମୋତି ସଦା କରିବା ଗ୍ରହଣ। ହୋଲି ହଂସ ଆମ୍ଭେ ଶିବ ବାବାଙ୍କ ସନ୍ତାନ। ଚାଲିବା ବୁଲିବା ବେଳେ ହୋ, ଚାଲିବା ବୁଲିବା ବେଳେ ଫରିସ୍ତା ରୂପକୁ ସଦ ଉପଯୋଗ କରି ତୋଷିବା ବ୍ରହ୍ମାଙ୍କୁ। ଚାଲିବା ବୁଲିବା ବେଳେ ଫରିସ୍ତା ରୂପକୁ ସଦ ଉପଯୋଗ କରି ତୋଷିବା ବ୍ରହ୍ମାଙ୍କୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ। ସେ ପାଠ ପଢ଼ିଣ ଆମ୍ଭେ ହୋ, ସେ ପାଠ ପଢ଼ିଣ ଆମ୍ଭେ ଗଢ଼ିବା ଭାଗ୍ୟକୁ, ସୁଖ ଶାନ୍ତି ଲାଭ କରି ଯିବା ସରଗକୁ। ଆସ ଯିବା ପାଠ ପଢ଼ି ବାବା ଆଶ୍ରମକୁ, ଈଶ୍ୱରୀୟ ଜ୍ଞାନ ପାଇ ଜାଣିବା ସତ୍ୟକୁ।